ମାୟାବିନୀ ଅର୍ଚ୍ଚନା ନାଗକୁ ନେଇ ଥମୁନି ଚର୍ଚ୍ଚା। ଚର୍ଚ୍ଚା ଅର୍ଚ୍ଚନାର କେଳେଙ୍କାରୀକୁ ନେଇ, ଚର୍ଚ୍ଚା ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ। ଅକ୍ଟୋବର 7ରେ ଗିରଫଦାରୀ, ଏ ଭିତରେ ବିତିଯାଇଛି 10 ଦିନ। କିନ୍ତୁ ପୋଲିସ ତଦନ୍ତର ଗତି କ'ଣ ନା ପୋଲିସ କହୁଛି ନା କୌଣସି ସ୍ପଷ୍ଟ ସୂଚନା ମିଳିପାରୁଛି। କେବଳ ଯାହା ମାଳମାଳ ଫଟୋ ସବୁ ସାମ୍ନାକୁ ଆସୁଛି, ହାଇ ପ୍ରୋଫାଇଲ ନେତା ମନ୍ତ୍ରୀଙ୍କ ଲିଙ୍କକୁ ନେଇ ନାନା ଚର୍ଚ୍ଚା ହେଉଛି। ହନିଟ୍ରାପ୍, ବ୍ଲାକମେଲ ଆଉ ହତ୍ୟା ଧମକ ଭଳି ସଙ୍ଗୀନ ଦଫା ଲାଗିଛି ଅର୍ଚ୍ଚନା ବିରୋଧରେ। ଅଥଚ ଗିରଫ ପରଠୁ ତଦନ୍ତ ପ୍ରକ୍ରିୟା ଏକ ପ୍ରକାର ଧିମେଇ ଯାଇଥିବା ଚର୍ଚ୍ଚା ହେଉଛି। କାରଣ ସ୍ୱଚ୍ଛ ଉପାୟରେ ଆଖିଦୃଶିଆ ରୋଜଗାର ପନ୍ଥା ନଥିବା ଅର୍ଚ୍ଚନା ଆଉ ସ୍ୱାମୀ ଜଗବନ୍ଧୁ ଚାନ୍ଦ କାହା ଛତ୍ର ଛାୟାରେ ଏତେ ବଡ଼ ସାମ୍ରାଜ୍ୟ ତିଆରି କଲେ? କାହା ଇସାରାରେ ଚାଲୁଥିଲା ନାଗଚାନ୍ଦ ଦମ୍ପତିଙ୍କ ଅପରାଧିକ ସିଣ୍ଡିକେଟ୍? ଭାଇରାଲ ଫଟୋରେ ଥିବା ମାଳମାଳ ନେତା, ସରକାରୀ ଅଧିକାରୀ, ଠିକାଦାରଙ୍କ ଭୂମିକା କ'ଣ, ସେ ନେଇ ପୋଲିସ କି ଖୋଳତାଡ଼ କରୁଛି, ସେଥିରେ କୌଣସି ସ୍ପଷ୍ଟତା ଆସୁନି। ଗିରଫଦାରୀର 10 ଦିନ ପରେ ଅର୍ଚ୍ଚନାକୁ ରିମାଣ୍ଡରେ ନ ନେବା ବି ଆହୁରି ବଡ଼ ପ୍ରଶ୍ନ ଛିଡ଼ା ହୋଇଛି ଲୋକଙ୍କ ମନରେ। କେତେବେଳେ ଚର୍ଚ୍ଚା ହେଉଛି ଝାରପଡ଼ା ଜେଲକୁ ଯାଇ ଅର୍ଚ୍ଚନାକୁ ପୋଲିସ ଜେରା କରିବ, ତ ଆଉ କେତେବେଳେ କୁହାଯାଉଛି ଖଣ୍ଡଗିରି ଥାନାକୁ ରିମାଣ୍ଡରେ ଆଣିବ। ସେ କଥାରେ ବି ସ୍ପଷ୍ଟତା ନାହିଁ। ତେଣୁ ଏଭଳି ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ପୋଲିସ ତଦନ୍ତ କୁଆଡ଼େ ଯାଉଛି? ମାମଲାରେ ବହୁ ବଡ଼ବଡ଼ିଆଙ୍କ ସମ୍ପୃକ୍ତି ଥିବାରୁ ପୋଲିସ ହାତେ ମାପି ଚାଖଣ୍ଡେ ଚାଲୁନି ତ, ଏବେ ଏଭଳି ଚର୍ଚ୍ଚା ହେଉଛି।
ଆଜିକୁ ପ୍ରାୟ 10-12 ଦିନ ହେଇଗଲାଣି। ଯଦି ବି ଇନଭେଷ୍ଟିଗେସନ୍ କରିଥାନ୍ତା, ତୁରନ୍ତ ତାକୁ ଆଣିକି ରିମାଣ୍ଡ ଆଣି ପଚରାପଚରି କରିଥିଲେ, କେଉଁ ଲୋକଠୁ ଦେଲୁ, ତୁ କାହାକୁ ଦେଲୁ, କାହାକୁ ଧମକ ଦେଲୁ, କାହାକୁ ପଇସା ଆଣିଲୁ, ଜଣାପଡ଼ିଥାନ୍ତା। ତା ବି କିଛି କଲା ନାହିଁ। ତା ଫଳରେ ଆଉ ଅଳ୍ପ କିଛି ଦିନ ଭିତରେ ତାର ପିରିୟଡ଼, ଯେଉଁ ଚାର୍ଜସିଟ୍ର ପିରିୟଡ଼ଟା ଆସିଯିବ 60 ଦିନ, ସେ ଭିତରେ ନିଶ୍ଚିତ ପୋଲିସ ଚାର୍ଜସିଟ୍ କରିବ ଏବଂ ତା ଭିତରେ ସେ ବେଲ୍ ପାଉ ବା ନ ପାଉ, ସବୁଦିନ ପାଇଁ ସେ ରହିଯିବ, ଅନ୍ଧାର ରହିଯିବ ଏବଂ ସେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଏ କାମ ହିଁ କରୁଛି।
ପାୱାର କରିଡରରେ ଚର୍ଚ୍ଚିତ ଥିବା ଅର୍ଚ୍ଚନା ନାଗର ବ୍ଲାକମେଲିଂ ଧନ୍ଦା ନୂଆ ନୁହେଁ। 2020 ପ୍ରଥମ ଥର ପାଇଁ ଜଣେ ରାଜନେତାଙ୍କ ବିରୋଧରେ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲା ଅର୍ଚ୍ଚନା। ଗତ ଜୁଲାଇରେ ଅର୍ଚ୍ଚନା ସହ ଲିଙ୍କକୁ ନେଇ ଚର୍ଚ୍ଚାକୁ ଆସିଥିଲେ ଜଣେ ବିଧାୟକ। ଆଉ ଏବେ ସିନେ ପ୍ରଯୋଜକ ଅକ୍ଷୟ ପରିଜା ଓ ଜଣେ ଯୁବତୀଙ୍କ ଏତଲା ପରେ ସାରା ରାଜ୍ୟରେ ହୁଲସ୍ତୁଲ। ଅଧିକାଂଶ ମାମଲାରେ ଅର୍ଚ୍ଚନା ପ୍ରଥମେ ହନିଟ୍ରାପ୍ କରୁଥିଲା, ପରେ ଡିଲ୍ ପାଇଁ ଏତଲାର ଭୟ ଦେଖାଉଥିଲା। ଏ ସମ୍ପର୍କରେ ପୋଲିସ ଓ ଗୋଇନ୍ଦା ବିଭାଗ ପାଖରେ ଆଗୁଆ ସୂଚନା ନଥିଲା କି? ଏବେ ଅର୍ଚ୍ଚନା ପୋଲିସ ହେଫାଜତରେ ଥିବାବେଳେ ଅନ୍ତତଃ ରିମାଣ୍ଡ ନେଇ ଅର୍ଚ୍ଚନାର କ୍ରାଇମ୍ ସିଣ୍ଡିକେଟ୍ ସହ କାହାର ରହିଛି ସମ୍ପୃକ୍ତି, ସ୍ୱାମୀ ଜଗବନ୍ଧୁ ଚାନ୍ଦ, ସହଯୋଗୀ ଖଗେଶ୍ୱର ପାତ୍ର ଗଲେ କୁଆଡ଼େ, କେମିତି ଅମାପ ସମ୍ପତ୍ତି ଅର୍ଜିଲା ଅର୍ଚ୍ଚନା, ସେ ସବୁର ତଥ୍ୟ ପାଇଁ ପୋଲିସ ତାକୁ ରିମାଣ୍ଡରେ ନେବା ଉଚିତ ବୋଲି ଚର୍ଚ୍ଚା ହେଉଛି।
ଯାହା ତଥ୍ୟ ଅଛି ତାର ଯଦି ବିଶ୍ଳେଷଣ କଲେ ତ ନିଶ୍ଚୟ ଇଣ୍ଟେଲିଜେନ୍ସ ପାଖରେ ଏଇଟା ଖବର ନଥିଲା। ଆଉ ଗୋଟେ ଥର ରିମାଣ୍ଡ ଆଣିକରି ଏସବୁ ତଥ୍ୟ ଆଉ ପ୍ରମାଣକୁ ଯୋଡ଼ିବା କଥା, ଆଉ ଯେମିତିକି କୋର୍ଟ ସାମ୍ନାରେ ଷ୍ଟ୍ରଙ୍ଗ ପ୍ରକାରରେ ଏଭିଡେନ୍ସ ପ୍ରେସ୍ କରିବ, ତାହେଲେ କନଭିକ୍ସନର ସମ୍ଭାବନା ବଢ଼ିବ।
ସେପଟେ ଗତକାଲି ସାମ୍ନାକୁ ଆସିଥିବା ଜଗବନ୍ଧୁଙ୍କ ହାର୍ଲି ଡେଭିଡସନ୍ ବାଇକ୍ ଗଲା କୁଆଡ଼େ, କିଏ ନେଇକି ରଖିଛି, ସେ ନେଇ ଲାଗି ରହିଛି ସସ୍ପେନ୍ସ। ଏସବୁ ଭିତରେ ଜେଲରେ ଥିବା ଅର୍ଚ୍ଚନାର ଆସନ୍ତାକାଲି ଜାମିନ ଆବେଦନର ରାୟ ଆସିପାରେ। କଟକରୁ ଦେବାଶିଷ ମହାନ୍ତି ଏବଂ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।